ଜଗନ୍ନାଥ ସାଙ୍ଗମାନେ। ତ ଦେଖନ୍ତୁ, ଓଡ଼ିଶା ପୋଲିସର ଅପକମିଂ କନେଷ୍ଟବଳ ଯେଉଁ ରିକ୍ରୁଟମେଣ୍ଟ ଅଛି, OISF ଆଉ ସିଭିଲ୍ କନେଷ୍ଟବଳକୁ ନେଇକି ବହୁତ ସାରା ମନରେ ଡାଉଟ୍ ରହୁଛି। ସବୁଦିନ ହିଁ ଆପଣମାନଙ୍କର ଯେଉଁଟାକି କଲ୍ ମେସେଜ୍ ଆସୁଛି। ତ ବର୍ତ୍ତମାନ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପୁରା କନଫର୍ମ କରେଇଦେବି, ଆପଣମାନଙ୍କର ପଦବୀ ବିଳମ୍ବ ହେଇଯିବ କି ଆପଣମାନଙ୍କର କେବେ ଆସିବ ଆଉ କେତେ ପଦବୀ ଆସିବ। ତ ଯାହା ବି ଡାଉଟ୍ ରହୁଛି, ଯାହା କୋଶ୍ଚିନ୍ ଆପଣମାନେ କରୁଛନ୍ତି, ତ ତା'ର ଏ ଭିଡ଼ିଓ ମାଧ୍ୟମରେ ମୁଁ ଡାଉଟ୍ଟା କ୍ଲିୟର୍ କରିବି। ନିହାତି ଭାବରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହା ମନରେ ଏସବୁ ଡାଉଟ୍ ଆପଣମାନଙ୍କର ଅଛି। ଓକେ, ଆଉ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟାକୁ ଗୋଟେ ଲେଖା ଲାଇକ୍ କରି ରଖନ୍ତୁ। ଓକେ, ଚାଲନ୍ତୁ ଡିସ୍କସନ୍ କରିବା। ଆଉ ଆପଣମାନେ ଫାଷ୍ଟ ତ କୁହନ୍ତୁ, ଯେଉଁ OISF civil କନେଷ୍ଟବଳ ପାଇଁ ଆମର ପାଖାପାଖି 7ରୁ 8 ହଜାର ଭ୍ୟାକେନ୍ସି ଆସିବ, ତ ସମସ୍ତେ ରେଡ଼ି ଅଛନ୍ତି ତ? ନିହାତି ଭାବରେ କମେଣ୍ଟରେ ପଜିଟିଭ୍ କମେଣ୍ଟ ଗୋଟେ କରନ୍ତୁ। ଓକେ, ତାପରେ ଯିବା ଆମେ ଟପିକ୍ ଉପରକୁ। ତା ପୂର୍ବରୁ ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ସିଲାବସ୍ ସାରି ସାରି ଆପଣମାନେ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଟାକି ମକ୍ ଟେଷ୍ଟ ପେଡ଼୍ ଗ୍ରୁପ୍ରେ ବହୁତ ଆପଣମାନଙ୍କର ହେଲ୍ପଫୁଲ୍ ମିଳିବ, ଯେଉଁଟାକି ଆପଣମାନେ ପାଖାପାଖି 50ଟି ମକ୍ ଟେଷ୍ଟ ଆପଣମାନେ ସେଥିରେ ପ୍ରାକ୍ଟିସ୍ କରିବା ପାଇଁ ପାଇବେ, ଯେଉଁଟାକି full length mock test, mix mock test ରହୁଛି। ଓକେ, ତ ମାତ୍ର 79 ରହୁଛି ପ୍ରାଇସ୍। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏଇ ନମ୍ବରଟିରେ ଆପଣମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିକି ଜଏନ୍ ହେଇପାରିବେ। ଆଉ ସେଥିରେ ବି ଏକ୍ସଟ୍ରା ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ କୋଶ୍ଚିନ୍ ବି ପାଇପାରିବେ। ଓକେ, ତ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ପ୍ରିପାରେସନ୍ ନିହାତି ଭାବରେ କରନ୍ତୁ, ପ୍ରାକ୍ଟିସ୍ ଥରେ ଥରେ କରନ୍ତୁ। ଓକେ, ଚାଲନ୍ତୁ ଯିବା, ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ଗୋଟେ କଥା କହି ରଖୁଛି, ଯାହା ବି ଆପଣମାନଙ୍କର ଅଫିସିଆଲି ନୋଟିସ୍ ଆପଣମାନେ ଦେଖୁଛନ୍ତି, ତ ସେଇଠୁ ଗୋଟେ ଦିନ 2 ଦିନ ଆପଣମାନଙ୍କ ମନରେ ପଜିଟିଭ୍ ଚିନ୍ତାଧାରା ରହୁଛି ଯେ ରିକ୍ରୁଟମେଣ୍ଟ ଆସିବ। ତାପରେ 2-3 ଦିନ ବିତିଗଲା ପରେ ପୁଣି ଆପଣଙ୍କର ନେଗେଟିଭ୍ ଚିନ୍ତାଧାରା ଆଣି ଦେଉଛନ୍ତି, ରିକ୍ରୁଟମେଣ୍ଟ ଆସିବନି, ଲେଟ୍ ହେଇଯିବ କି XYZ, ବହୁତ ସାରା ଚିନ୍ତାଧାରା ଆପଣମାନଙ୍କ ମନରେ ଆସିଯାଉଛି। ତ ଏଥିପାଇଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନଙ୍କର ଯେଉଁ ନିଯୁକ୍ତି ବାହାରିବ, ଯେଉଁ ଆପଣମାନଙ୍କର ନୋଟିଫିକେସନ୍ ବାହାରିବ, ତ ସେଇଟା କିଛି ସୂଚନା ଦେଇକି ଆସିବନି। ଏଇଟା ମନେ ରଖନ୍ତୁ, କିଛି ବି ସୂଚନା ଦେଇକି ଆସିବନି। ତ ଆମେ ଆଜି ରାତିରେ ଡିସ୍କସନ୍ କରୁଛେ, ସପୋଜ୍ କହୁଛି, ମନେକର ଆମେ ଆଜି ରାତିରେ ଡିସ୍କସନ୍ କରୁଛେ, ଏପର୍ଯ୍ୟନ୍ତ କିଛି ସୂଚନା ଅଛି ନିଯୁକ୍ତି କାଲି ଆସିବ କି କାଲି କାଢ଼ି ଦେଇପାରେ। ତ ଏକ୍ଜାମ୍ପଲ୍ ଦେଉଛି। ତ ଏମିତି କିଛି ସୂଚନା ଦେଇକି ଆସିବନି ଯେ ଆପଣମାନଙ୍କର ନିଯୁକ୍ତି ଆସିବ, ତ ହଠାତ୍ ନୋଟିସ୍ ଆସିବ, ବୁଝିପାରିଲେ? ତ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି। ଆଉ ଆପଣମାନେ ଯଦି ଭାବୁଛନ୍ତି ନାହିଁ, ସବୁଦିନ କିଛି କିଛି ଗୋଟେ ଗୋଟେ ଅପଡ଼େଟ୍ ଅଫିସିଆଲି ଆସନ୍ତା, ଆମେ ମୋଟିଭେଟ୍ ହୁଅନ୍ତୁ, ପଢ଼ନ୍ତୁ, ତ ଏଇଟା ଭୁଲ ଧାରଣା। ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବ, ବହୁତ ଜଲ୍ଦି ଆସିବ। ତା ପାଇଁ ପ୍ରିପାରେସନ୍ ସବୁ ସରିଛି, ଯେଉଁଟାକି ଅଫିସିଆଲି ଆପଣମାନଙ୍କର ଯେଉଁ ପ୍ରୋସେସଟା ରହିଛି ସରିଛି, ଆଉ ରିକ୍ରୁଟମେଣ୍ଟ ପେଣ୍ଡିଂ ହେଇକି ଅଛି ଆପଣମାନଙ୍କର। ଖୁବ୍ ଶୀଘ୍ର ସେଇଟା ପବ୍ଲିଶ କରାଯିବ, କାରଣ ଶେଷ ପର୍ଯ୍ୟାୟରେ ଆପଣମାନଙ୍କର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଅଛି, ଖାଲି ପବ୍ଲିଶ କରିବେ। ପବ୍ଲିଶ କେଉଁ ଡେଟ୍ରେ କରିବେ? ତ ଯେମିତି କହିଛି, ଆପଣମାନେ ଏଇ ଯେଉଁ ନଭେମ୍ବର ମାସଟାରେ ଆପଣମାନେ ଯେଉଁ ଡେଟ୍ଟା ଦେଇଥିଲେ ଆପଣମାନଙ୍କ ଜିଲ୍ଲା କନଷ୍ଟେବଳ, ସେଇ ଡେଟ୍ରେ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଗୋଟେ କଥା ରହିଲା, ଆପଣମାନଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେବ ଆଉ ବହୁତ ସହଜ କୋଶ୍ଚିନ୍ ଆପଣମାନେ ଦେଖିବା ପାଇଁ ପାଇବେ। ଓକେ, ତ ପ୍ରିପାରେସନ୍ କରନ୍ତୁ। ସହଜ ପଢ଼ି ମାନେ ପାଇବେ ବୋଲି ଖାଲି ସହଜ ପଢ଼ିବାକୁ ହେବନି, ଆପଣମାନେ ପୁରା ବେସିକ୍ରୁ ଟପ୍ ଲେବୁଲ୍ ପର୍ଯ୍ୟନ୍ତ ପଢ଼ନ୍ତୁ, ହେଲା। ତ ମୋର ମାନେ କହିବାର ତାତ୍ପର୍ଯ୍ୟ ହେଲା, ଆପଣମାନେ ପୁରା ରିଟିନ୍କି ପୁରା କ୍ଲିଅର୍ କରି ରଖନ୍ତୁ, ଯେଉଁଟାକି ଯେତେବେଳେ ନୋଟିଫିକେସନ୍ ଆସିବ ଆପଣମାନେ ଆପ୍ଲାଏ କରି ଆରାମସେ ରିଭାଇଜ୍ କରିକିରି ଭଲ ସ୍କୋର୍ କରିପାରିବେ। କାହିଁକିନା ଦେଖନ୍ତୁ, ଆପଣମାନଙ୍କୁ ଏବେ ଲାଗୁନି, ଯେତେବେଳେ ରିକ୍ରୁଟମେଣ୍ଟର ପ୍ରୋସେସ୍ ସବୁ ସରିଯିବ, ଫିଜିକାଲ୍ ହେଇକି ଜଏନିଂ ଦେଇଦେବ, ତାପରେ ଆପଣମାନେ ଏଇ ଟାଇମ୍ର ଯେଉଁ ଭୁଲଟା କରିଥିଲେ ସେଇଆକୁ ଧରିକି ପଶ୍ଚାତାପ କରିବେ। ଏଇଟା 100% ଏଇଟା ବି ହେଉଛି। ଆପଣମାନେ ଏବେ ଜାଣନ୍ତୁ କି ନ ଜାଣନ୍ତୁ କି ଜାଣିବାକୁ ଚେଷ୍ଟା ନ କରନ୍ତୁ, କିନ୍ତୁ ଏଇଟା 100% ରିଆଲିଟି, ଏଇଟା ହିଁ ହେଉଛି। ଓକେ, ଏବେ ଯେଉଁ ଭୁଲଟା କରୁଛନ୍ତି ସେଇଟା ନିଯୁକ୍ତି ସରିଲା ପରେ, ପ୍ରକ୍ରିୟା ସରିଲା ପରେ ଏଇଆକୁ ଧରିକି ମନରେ ବସିବେ। କିନ୍ତୁ ଆପଣମାନେ ସେଇ ଭୁଲଟା ନ କରିବା ପାଇଁ ଏବେ ମୁଁ ଆପଣଙ୍କୁ କହି ରଖୁଛି, ଭାଇ, ପ୍ରିପାରେସନ୍ କର ଆଉ ଏତେ ଭଲସେ ପ୍ରିପାରେସନ୍ କର ଯେମିତି ସେ ସମୟ ଭଗବାନ ନ କରନ୍ତୁ ଆପଣମାନଙ୍କ ପାଇଁ ନ ଆସୁ, ବୁଝିପାରିଲେ? ତ ରିକ୍ରୁଟମେଣ୍ଟର ଆପଣମାନଙ୍କର ସମୟ ତ ଆସି ସାରିଲାଣି। ପଦବୀ ସେଇ ଆପଣମାନଙ୍କର OSF 3000, 3500 ପଦବୀ, ଆଉ ଯେଉଁଟାକି ଡିଷ୍ଟ୍ରିକ୍ଟ କନଷ୍ଟେବଳ ସେଇଟା 4100 ପଦବୀ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ବହୁତ ବଡ଼ ପ୍ରଶ୍ନ ଥିଲା ଯେଉଁ OPRBକି ନେଇକରି, SIର ଯେଉଁ ଘୋଟାଲାକୁ ନେଇକରି। ତ ଦେଖନ୍ତୁ, ତା ସହିତ ଏହାର କିଛି ବି ଲିଙ୍କ ନାହିଁ, ମୁଁ ସବୁ ଭିଡ଼ିଓରେ କହୁଛି। କାରଣ ସେଇଟା OPRB, OPSSB ଏ ଦୁଇଟା ହେଲା ରିକ୍ରୁଟମେଣ୍ଟ ଏଜେନ୍ସି। OPRB ଅନ୍ୟ ସଂସ୍ଥାକୁ, ପ୍ରାଇଭେଟ୍ ସଂସ୍ଥାକୁ ଦିଏ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରିବା ପାଇଁ, କିନ୍ତୁ OPSSB ନିଜେ ସବୁକିଛି କରେ, ବୁଝିପାରିଲେ? OPSSB ଆପଣମାନଙ୍କର ଯେଉଁ ବାଟାଲିୟନ୍ ହେଉ, ଆପଣମାନେ କନଷ୍ଟେବଳ ପଦବୀ ନିଜେ ହିଁ ରିକ୍ରୁଟମେଣ୍ଟ କରେ। ତ ସେଥିପାଇଁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। OPRB କ'ଣ କଲା କ'ଣ ନାହିଁ, ତା ସହିତ OPSSBର କିଛି ବି ଲିଙ୍କ ନାହିଁ, ବୁଝିପାରିଲେ? ରିକ୍ରୁଟମେଣ୍ଟ ଶେଷ ପର୍ଯ୍ୟାୟରେ ଅଛି। ଆପଣମାନଙ୍କର ନୋଟିଫିକେସନ୍ ଆଉ କିଛିଟା ଦିନ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ। ଭଲସେ ପ୍ରିପାରେସନ୍ କରନ୍ତୁ। ଆଶା କରୁଛି ଏସବୁ ଯେଉଁ କୋଶ୍ଚିନ୍ ମନରେ ଆସୁଛି ଆଉ ଆସିବନି ଏ ଭିଡ଼ିଓ ଦେଖିଲା ପରେ। ଯଦି ଆସୁଛି, ଆପଣମାନେ ଟିକେ ମାଇଣ୍ଡକି ଶାନ୍ତ କରିକି ସେଇଟାକୁ ଆଭଏଡ଼ କରନ୍ତୁ। ଏସବୁ ମୁଣ୍ଡରେ ପୁରାନ୍ତୁନି, ରିକ୍ରୁଟମେଣ୍ଟ ଆସିଯିବ। ଆଉ ଆପଣମାନେ ଗୋଟିଏ ଜିନିଷ ମୁଣ୍ଡରେ ପୁରାନ୍ତୁ, ପାଠ ପଢ଼ାପଢ଼ି। ତ ତାର ସିଲାବସ୍ ଅନୁସାରେ କେମିତି ଭଲସେ ଆପଣମାନେ ପ୍ରିପାରେସନ୍ କରିବେ। ଓକେ, ଆଶା କରୁଛି ଇନଫର୍ମେସନ୍ ଆପଣଙ୍କ ମନକୁ ଛୁଇଁଥିବ। ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଡେଫିନେଟଲି ସବସ୍କ୍ରାଇବ୍ କରି ରଖନ୍ତୁ।